ଆଇସିସି ଚାମ୍ପିୟନ ଟ୍ରଫି 2025ର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି ଚମତ୍କାର ପ୍ରଦର୍ଶନ କରିଛନ୍ତି। ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ଶାମି ଓଡିଆଇରେ 200 ୱିକେଟ୍ ପୂରଣ କରିଥିବା ବେଳେ ସବୁ ବଡ଼ କିମ୍ବଦନ୍ତୀଙ୍କୁ ପଛରେ ପକାଇ ବିଶ୍ୱ ରେକର୍ଡ କରିଛନ୍ତି। ଶାମି ସବୁଠାରୁ କମ ବଲ୍‌ରେ 200ଟି ଆନ୍ତର୍ଜାତୀୟ ଦିନିକିଆ ୱିକେଟ୍ ନେବାରେ ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। ଏହି ମାମଲାରେ ଶାମି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କୁ ପଛରେ ପକାଇ ଦେଇଛନ୍ତି। ଶାମି ଦିନିକିଆ ଫର୍ମାଟରେ 5126 ବଲ୍‌ରେ 200ଟି ୱିକେଟ୍ ନେଇଛନ୍ତି। ମିଚେଲ ଷ୍ଟାର୍କ 5240ଟି ବଲ୍ ବୋଲିଂ କରି ଦିନିକିଆରେ 200 ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ପାକିସ୍ତାନର ସାକଲେନ ମୁସ୍ତାକ ତାଙ୍କର 200ତମ ୱିକେଟ୍ ହାସଲ କରିବା ପାଇଁ 5451 ଥର ବୋଲିଂ କରିଥିବା ବେଳେ ବ୍ରେଟ୍ ଲିଙ୍କୁ 5640 ବଲ୍‌ରେ ଏହି ସଫଳତା ମିଳିଥିଲା। ସବୁଠାରୁ କମ ବଲ୍‌ରେ ଶାମି ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ସବୁଠାରୁ କମ ବଲ୍‌ରେ 200 ୱିକେଟ୍ ନେଇଥିବା ବୋଲର। ନମ୍ବର 1 ମହମ୍ମଦ ଶାମି 5126 ବଲ୍‌ରୁ ଏହି ସଫଳତା ହାସଲ କରିଛନ୍ତି। ନମ୍ବର 2 ମିଚେଲ ଷ୍ଟାର୍କ 5240 ବଲ୍‌ରେ 200 ୱିକେଟ୍ ନେଇଥିଲେ। ନମ୍ବର 3 ସାକଲେନ ମୁସ୍ତାକ 5451 ବଲ୍‌ରେ 200 ୱିକେଟ୍ ନେଇଥିଲେ। ନମ୍ବର 4ରେ ଅଛନ୍ତି ବ୍ରେଟ୍ ଲି, 5640 ବଲ୍‌ରେ 200 ୱିକେଟ୍ ନେଇଥିଲେ। ନମ୍ବର 5ରେ ଅଛନ୍ତି ଟ୍ରେଣ୍ଟ ବୋଲ୍ଟ, 5783 ବଲ୍‌ରେ 200 ୱିକେଟ୍ ନେଇଥିଲେ। ଶାମି ତାଙ୍କର 104ତମ ଦିନିକିଆ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ଶାମି ଦମଦାର ବୋଲିଂ କରି 5ଟି ୱିକେଟ୍ ନେଇଛନ୍ତି। ସେ ତାଙ୍କର 10 ଓଭର ସ୍ପେଲ୍ରେ 53 ରନ୍ ଦେଇ 5ଟି ୱିକେଟ୍ ନେଇଛନ୍ତି। ଶାମି ଏହି ଦୃଢ଼ ଦ୍ରୁତ ବୋଲିଂ ଯୋଗୁଁ ବାଂଲାଦେଶ ଦଳ 49.4 ଓଭରରେ 228 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ରେ ଭାରତର ସହଜ ବିଜୟ ହାସଲ କରିଥିଲା।